କଣାସରେ ଝାଡ଼ାବାନ୍ତି ବ୍ୟାପିବା ପରେ ଚେତିଲା ବିଏମସି। ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନାଳକୁ ସଫା କରିବ ବିଏମସି। ଦୟା ୱେଷ୍ଟ କେନାଲର 100 ମିଟରକୁ ପ୍ରଥମେ କାମ କରିବା ପରେ ସରକାରଙ୍କୁ ବିଏମସି ରିପୋର୍ଟ ଦେବ। ମଞ୍ଚେଶ୍ୱରରେ ଥିବା ଇଣ୍ଡଷ୍ଟ୍ରିଗୁଡ଼ିକ ପାଇଁ କଡ଼ା ନିୟମ ଆଣିବାକୁ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପାଖରେ ଦାବି ଜଣାଇଛନ୍ତି ମେୟର ସୁଲୋଚନା ଦାସ। ଆମେ 100% ସ୍ୱେରେଜ ସିଷ୍ଟମ କରିବାକୁ ଯାଉଛୁ। ଦୟାପାଣି ଯେଉଁମାନେ ପିଉଛନ୍ତି ରୋଗରେ ପଡ଼ୁଛନ୍ତି। ସରକାର ପଦକ୍ଷେପ ନେଉଛନ୍ତି। ଏବେ ଇରିଗେସନ ଟିମ୍ ସହ ମିଶି ବିଏମସିର ଏକ ଟିମ୍ ବାହାରକୁ ଯାଇଥିଲେ। ଆମେ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ନାଳକୁ ସଫା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କାହାକୁ ଦାୟୀ ନକରି ସମସ୍ୟାର ସମାଧାନ କରିବା ଦରକାର। ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ପାଇଁ ଆମେ କାମ କରିବୁ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଗଙ୍ଗୁଆ ନାଳକୁ କୌଣସି ଆମର ଟଏଲେଟ୍ ଯାଉନି, ବହୁତ କମ୍ ପାଣି ମାନେ ଯାଉଛି, କାରଣ ଆମେ ତାକୁ ଟ୍ରିଟମେଣ୍ଟ କରିକି ଆମ ଯେଉଁ STP, FSTP ରହିଛି, ସେଥିରେ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ୁଛୁ। ଏକ୍ଜାମ୍ପଲ୍ ପାଇଁ ଦୟା ୱେଷ୍ଟ କେନାଲର 100 ମିଟରକୁ ଆଗେ କାମ କରୁଛୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ସେ ମାନେ ଦେବୁ ଏବଂ କାମଟା ପୁରା କେମିତି ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କେମିତି ସଫା ହେବ ସେଇଟା କରିବୁ। ଏବଂ ଆମେ ଆଶା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ ରଖୁଛୁ ଯେ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଷ୍ଟ୍ରିକ୍ଟଲି ନିୟମ ଆଣନ୍ତୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ମଞ୍ଚେଶ୍ୱରରେ, ସେ ଇଣ୍ଡଷ୍ଟ୍ରି ଗୁଡ଼ିକ କିଭଳି ଭାବରେ ତାଙ୍କର ଆଫ୍ଲୁଏଣ୍ଟ ନ ଛାଡ଼ିକି ଟ୍ରିଟମେଣ୍ଟ କରିକି ଛାଡ଼ିବେ, ସେଇଟାକୁ ସେମାନେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆମର STP ଏବଂ FSTP ସବୁଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି। ଆମେ ଏବେ 100% ସ୍ୱେରେଜ ସିଷ୍ଟମ୍ କରିବା ପାଇଁ ଯାଉଛୁ।